ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଜିର ରେସିପି ହେଉଛି ମିଠା ଅଁଳା ଆଚାରର ରେସିପି। ତ ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ପ୍ରଥମେ ଅଁଳାକୁ ଧୋଇକି ସଫା କରିକି ରଖିଦେଇଛି। ଏଇଟା ମୁଁ ମୋର ଗଛର ଦେଶୀ ଅଁଳା ମୁଁ ନେଇଛି। ଆପଣମାନେ ଚାହିଁଲେ ମାର୍କେଟରେ ଆମର ଆଉ ଟିକେ ବଡ଼ ବଡ଼ ହାଇବ୍ରିଡ଼୍ ଅଁଳା ମଧ୍ୟ ମିଳୁଛି, ଆପଣମାନେ ଆଣିକି ମଧ୍ୟ କରିପାରିବେ। ଆଉ ଦେଶୀ ଅଁଳାର ଫ୍ଲେଭରଟା କିନ୍ତୁ ବହୁତ ବଢ଼ିଆ ଆସିଥାଏ। ତ ଆକୁ ମୁଁ ସଫା କରିକି ରଖିଦେଇଛି। ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ପ୍ରଥମେ ଅଁଳାର ଆଚାର ପାଇଁ ବୋଲି ମସଲା ପ୍ରସ୍ତୁତ କରିବା। ଏଇଠି ଗୋଟେ କଢ଼ାଇ ଗରମ କରିକି ସେଇଥିରେ ପାନମଧୁରୀ ଗୋଟେ କପ୍ ଦେଇଦେବା, ଜିରା ହାଫ୍ କପ୍, ସୋରିଷ ହାଫ୍ କପ୍, କଳା ଜିରା ଏଠି ଦେଇଦେବା। କଳା ଜିରା ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ନେଇଛି। ତ ଆକୁ ସବୁ ଯାକକୁ ଧିମି ଆଞ୍ଚରେ ଭାଜି ନେବା। ଆମର ଏଇଠି ଭାଜିବାର ସ୍ମେଲ୍ ଆସିଲା ପର୍ଯ୍ୟନ୍ତ ଆକୁ ଟିକେ ଭାଜିବା। ବେଶୀ ଆକୁ ପୋଡ଼ିବେନି, କିନ୍ତୁ ଟିକେ ହାଲକା ହାଲକା ସ୍ମେଲ୍ ଆସିଲେ ବନ୍ଦ କରିଦେବେ। ତାପରେ ଗ୍ରାଇଣ୍ଡର କରିଦେବେ। ତାପରେ ଏଇଠି କଢ଼ାଇ ଗରମ କରିକି ସେଇଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲକୁ ଦେଇଦେବା। ତେଲ ଏଇଠି ଗରମ ହେଲା ପରେ ପଞ୍ଚ ଫୁଟଣ ଫୁଟଣରେ ଦେଇଦେବା। ହେଙ୍ଗୁ ଟିକେ ଦେଇଦେବା ସ୍ମେଲ୍ ପାଇଁ। ତାପରେ ଇଏ ଭଲ କି ଆମର ଫୁଟିଗଲେ ଅଁଳାକୁ ଦେଇକି ଭାଜିବା। ଏବେ ଦେଖନ୍ତୁ, ଫୁଟଣ ଭଲସେ ଫୁଟିଗଲାଣି। ତାପରେ ଧୋଇକି ରଖିଥିବା ଏଇସବୁ ଅଁଳାକୁ ଦେଇକି ଆକୁ ଏବେ ଭାଜି ନେବା। ଆକୁ ଏମିତି ତେଲରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ସଟେ କରିବା। ଏବେ 2 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଏବେ 2 ମିନିଟ୍ ହେଲା ପରେ ସେଇଥିରେ ଲଙ୍କା ପାଉଡ଼ର ଦେଇଦେବା। ଲଙ୍କା ପାଉଡ଼ର ଆପଣମାନେ ନିଜ ନିଜର ଟେଷ୍ଟ ଅନୁଯାୟୀ ଆଡ଼ଜଷ୍ଟ କରିବେ। ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ତାପରେ ଲୁଣ ଦେବା। ଏସବୁ ଆପଣଙ୍କର ଟେଷ୍ଟ ଅନୁଯାୟୀ ଆପଣ ଦେଖିକି ଦେବେ। ଏସବୁ ମସଲା ପାଉଡ଼ର ଦେଲା ପରେ ୟାକୁ ଧିମି ଆଞ୍ଚରେ ପୁରା ମିକ୍ସ କରିନେବା। ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବେ, କାହିଁକି ନା ଅଁଳା ଆମର ଯଦି ହାଇ ଦେବା ଜାଳ ତାହେଲେ ପୋଡ଼ିଯିବ। ଏଇଠି ମୁଁ ତେଲ କମ୍ ନେଇଛି, ତେଲର କ୍ୱାଣ୍ଟିଟି ପୁରା ଏଇଠି କମ୍ ନେଇକି ଧିମି ଆଞ୍ଚରେ ଆକୁ ଘୋଡ଼ାଇ ଘୋଡ଼ାଇ ପୁରା ଆକୁ ଭାଜି ନେବା। ଯେଉଁ ପର୍ଯ୍ୟନ୍ତ ଆମର ଅଁଳା ଫାଟିକି ତାର ଆମର ସିଡ଼୍ ଦେଖାଯାଉନି, ସେ ପର୍ଯ୍ୟନ୍ତ ଆମେ ଘୋଡ଼ାଇକି ଆକୁ ଭାଜି ନେବା। ଏମିତି ଘୋଡ଼ାଇ ଦେବା, ମଝିରେ ମଝିରେ ଆକୁ ଚେକ୍ କରିକି ଆମେ ଦେଖୁଥିବା ଅଁଳା ଆମର ସିଝିଲାଣି ନା ନାହିଁ। ଏବେ ଦେଖନ୍ତୁ, ଅଁଳାର ପୁରା କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ ଅଁଳା ମଧ୍ୟ ପୁରା ଦେଖନ୍ତୁ ଫାଟି ସାରିଲାଣି ଅଲରେଡ଼ି। ଏଇ ଆମର ଏବେ ବର୍ତ୍ତମାନ ହୋଇଗଲାଣି। ଏଇଠି ଆମେ ଏ ଷ୍ଟେଜ୍ରେ ଆମେ ଗୁଡ଼କୁ ଦେଇଦେବା। ଏବେ ଦେଖନ୍ତୁ, ଏଇଠି 1 କପ୍ ଗୁଡ଼ ନେଇଛି। ଯେହେତୁ ମୁଁ ଏଠି ଚିନି ମଧ୍ୟ ଦେବି, ଆଡ଼୍ କରିବି, ଯେହେତୁ ମୋର ଗୁଡ଼ କମ୍ ଅଛି, ତ ଆପଣମାନେ ଚାହିଁଲେ ପୁରା ମାନେ ଏଇଠି ଅଁଳା ଆଚାରଟାକୁ ଗୁଡ଼ରେ ହିଁ ବନାନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏଠି ଯେହେତୁ ମୋର ଗୁଡ଼ ଟିକେ କମ୍ ଅଛି, ତ ମୁଁ ଗୁଡ଼ ଆଉ ଚିନି ମିକ୍ସ କରିକି ନେଇଛି। ଏଇଠି ମୁଁ 1 କପ୍ ଗୁଡ଼ ଦେଇଦେବି ଆଉ 2 କପ୍ ଚିନି ଦେଇଦେବି, ତ ଆମର ମିଠା ଆଚାର ବନିକି ରେଡ଼ି ହେଇଯିବ। ଏବେ ୟାକୁ ଲୋ ଫ୍ଲେମ୍ରେ ହିଁ ଗୁଡ଼କୁ ମେଲ୍ଟ କରିବା। ଏବେ ଦେଖନ୍ତୁ, ଏଠି ଗୁଡ଼ ମେଲ୍ଟ ହେଲା ପରେ ମୁଁ ଏଠି 2 କପ୍ ଚିନିକୁ ଦେଇଦେବି। ତାପରେ ୟାକୁ ମଧ୍ୟ ଭଲକି ମିକ୍ସ କରିନେବା। ଆମର ଚିନି ମଧ୍ୟ ପୁରା ମେଲ୍ଟ ହେବ ଆଉ ଆମର ଚିନି ଶିରାର ପାଗ ଯେମିତି ହେଇଯିବ, ଆମେ ଯେମିତି ଚିନି ଶିରା ବନାଉଛନ୍ତି ସେ ଟାଇପ୍ର ଆମର ୟାକୁ ଧିମି ଆଞ୍ଚରେ ୟାକୁ ବନେଇବା। ତାପରେ ଆମର ଯେତେବେଳେ ପାଗ ହେଇଯିବ, ତାହେଲେ ଆମେ ୟାକୁ ମସଲା ଗୁଣ୍ଡ ଦେଇକି ୟାକୁ ବନ୍ଦ କରିନେବା। ଏବେ ଆମର ଏଇଠି ଚିନି ମେଲ୍ଟ ହେଲା ପରେ ଆମର ଏଇଠି ପାଣି ଟିକେ ଅଧିକା ହେବ। ଏବେ ଏଇଠି ଦେଖନ୍ତୁ, ଚିନି ଆଉ ଗୁଡ଼ ପୁରା ଆମର ଏଇଠି ପାଗ ହେଇସାରିଲାଣି। ଏଇଠି ଯେଉଁ ଗ୍ରାଇଣ୍ଡର କରିକି ରଖିଥିବା ଆମର ଏଇଠି ମସଲା ପାଉଡ଼ରକୁ ଦେଇଦେବା। ସୋରିଷ, ପାନମଧୁରୀ, ଜିରା ଆଉ କଳା ଜିରାକୁ ଯେଉଁ ଭାଜିକି ମୁଁ ପ୍ରଥମେ ରଖିଥିଲି ପାଉଡ଼ର ବନେଇକି, ଏବେ ୟାକୁ ଦେଇକି ଭଲକି ମିକ୍ସ କରି ନେବା। ଏଠିକି ମସଲାକୁ ଭଲକି ଅଁଳା ସାଙ୍ଗରେ ଗୋଳେଇଲା ପରେ ଆକୁ 3 ମିନିଟ୍ ଆମେ ଚୁଲିରେ ବସାଇବା। 3 ମିନିଟ୍ ପରେ ଆମର ଫୁଟି ଆସିବ ଆଉ ସବୁ ଆମର ମିଠା ମସଲାର ସବୁ ଫ୍ଲେଭର୍ ଆମର ଅଁଳା ଅବଜର୍ଭ କରିବ। ତ ତାହେଲେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। 3 ମିନିଟ୍ ପରେ ଗ୍ୟାସ୍କୁ ଅଫ୍ କରିଦେଇକି ତାକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିବା। ଥଣ୍ଡା ହେଲା ପରେ ଆମେ ଏଇଟା କଣ୍ଟେନରରେ, ଗ୍ଲାସ୍ ଜାର୍ରେ ଆମେ ବନ୍ଦ କରିକି ରଖିବା।
ତାପରେ 2ରୁ 3 ଥର ଆମେ ଖରାରେ ୟାକୁ ରଖିବା। ଯେହେତୁ ବହୁତ ଥର କମ୍ପ୍ଲେନ୍ ଆସୁଛି କି ଅଁଳା ଆଚାର ଆମର ବହୁତ ଦିନ ପର୍ଯ୍ୟନ୍ତ ରହୁନି, ଫିମ୍ପି ହେଇଯାଉଛି, ତ ଖରାରେ ଦେଖେଇବା ଦ୍ୱାରା ଆମର ଫିମ୍ପି ଅଂଶ କିଛି ବି ଆସିବନି ଆଚାରକୁ, ଆଉ ଆମେ ବର୍ଷ ସାରା ଆରାମସେ ଆକୁ ୟୁଜ୍ କରିପାରିବା। ତ ଟାଣ ଖରାରେ ଆକୁ 2ରୁ 3 ଥର ଆମେ ଦେଖେଇବା ଆଉ ଏନ୍ଜୟ କରିବା ଅଁଳା ଆଚାର। ଆପଣମାନେ ଏମିତି ବନାନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you.